ଆଜି କ୍ରିୟାନୁଷ୍ଠାନ କମିଟି ବନଜାରି ପିପିଲି ମାଲ କୁଡାଲୋଇ ଆନୁକୂଲ୍ୟରେ କୁଡାଲୋଇ ନର୍ଥ 1 କୋଳ ବ୍ଲକର ଲିଜ୍ ବାତିଲ ଏବଂ ଇଡକୋକୁ ଗ୍ରାମର ସରକାରୀ ଜମି ହସ୍ତାନ୍ତର ନ କରିବା ଦାବି ନେଇ ତହସିଲ କାର୍ଯ୍ୟାଳୟ ଲଖନପୁର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କ୍ରିୟାନୁଷ୍ଠାନ କମିଟିର 400 ବିସ୍ଥାପିତ ପରିବାର ଲୋକଙ୍କ ଏବଂ ବେଲପାହାଡ଼ ମ୍ୟୁନିସିପାଲିଟିର ମଧ୍ୟ ଲୋକ ଆନ୍ଦୋଳନକୁ ଆସିଥିଲେ। ବିକ୍ଷୋଭ ପ୍ରଦର୍ଶନ କରିସାରିଲା ପରେ ଅତିରିକ୍ତ ତହସିଲଦାର ଶ୍ରୀ କୁଳମଣି ଦଳେଇଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଗଲା। ଏହି ଅବସରରେ ଉପଦେଷ୍ଟା ଗୋପୀନାଥ ମାଝୀ, ବିରଞ୍ଚି ସାହୁ, ଯୋଗେନ୍ଦ୍ର ମାଝୀ, ରାଧେଶ୍ୟାମ ପ୍ରଧାନ, ଦେଶବନ୍ଧୁ ଭାରତ ସିଂ, ମିତ୍ରଭାନୁ ସାହୁ, ଧନଞ୍ଜୟ ଭୋଇ, ଅଶୋକ ମାଝୀ, ଟିକେ ପ୍ରଧାନ, ଗୋପବନ୍ଧୁ ପ୍ରଧାନ, ଭାସ୍କର ପଟେଲଙ୍କ ସହିତ ବହୁ ଲୋକ, ମହିଳା, ଯୁବକ ଯୁବତୀ ଯୋଗ ଦେଇଥିଲେ। Bureau report, The Republic Odisha 24 News.